Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନର ମଧ୍ୟମା, ତାର ଆମେ ଆଜି ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ମଧ୍ୟମା କହିଲେ କ'ଣ ବୁଝା? ମଧ୍ୟମାର ସଂଜ୍ଞା କ'ଣ? ସଂଜ୍ଞା ହେଉଛି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ଆଉ ମନେ ରଖିଥିବ, ମଧ୍ୟମାକୁ କ'ଣ ନା MD, M capital M ଆଉ ସ୍ମଲ୍ ଡି ଦ୍ୱାରା ସୂଚିତ କରାଯାଇଥାଏ। ହେଲା, ମଧ୍ୟମାର ଇଂଲିଶ କ'ଣ? ମେଡିଆନ, MD, ବୁଝିହେଉଛି କି ନା? ମଧ୍ୟମାକୁ MD ଦ୍ୱାରା ସୂଚିତ କରାଯାଇଥାଏ। ଧର ଏଠି 1 2 3 4 5 ନେଲି, ଏଠି ମଧ୍ୟମା କେତେ? ମଝି ସଂଖ୍ୟାଟା କ'ଣ ନା 3 ଆମେ କହିପାରିବା କି ନାହିଁ? 1 2 3 4 5 କି ପାଇଁ ଆଡ଼େ ଗୁଣିଦେଲେ, ଆଡ଼େ ଗୁଣିଦେଲେ ମଝି ସଂଖ୍ୟାଟା କେତେ ନା ଏପଟୁ 2 କଟିଗଲା, ଏପଟୁ 2 କଟିଗଲା, ମାନେ ମଝି ସଂଖ୍ୟାଟା ହେଉଛି 3 ହେଉଛି ମଧ୍ୟମ ସ୍ଥାନ। ଆମେ ଏଟାକୁ କହିବା ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ। ସେମିତି କି ପାଇଁ ଏଟା ଅଯୁଗ୍ମ? ଦେଖ, 1 2 3 4 କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା ଅଛି, କିନ୍ତୁ ଆମେ ଖୋଜିଗଲେ କ'ଣ ନା 3ଟା ହେଉଛି ମଝି ସଂଖ୍ୟା, ମାନେ ମଧ୍ୟମ ସ୍ଥାନ ଇଏ ହେଉଛି। ଦେଖ, ଯଦି ଆମର ଏନ୍ଟା ଯୁଗ୍ମ ଥିବ, ସଂଖ୍ୟା ଯୁଗ୍ମ ଥିବ, ମାନେ 1 2 3 4 5 6 ଅଛି, ଯୁଗ୍ମ ଅଛି, ତାହେଲେ ଆଡ଼ୁ ଦୁଇଟା କଟିଗଲା, ଆଡ଼ୁ ଦୁଇଟା କଟିଗଲା, ଆଉ ଦୁଇଟା ମଝି ରହିଗଲା କି? ତାହେଲେ ମଧ୍ୟମ ସ୍ଥାନ 3 ଆଉ 4 ହେଉଛି ଦୁଇଟି କ'ଣ ନା ମଧ୍ୟମ ସ୍ଥାନ। ହେଲା ତ ଦେଖ, ତଥାବଳୀର ମଧ୍ୟମା ନିର୍ଣ୍ଣୟ କେମିତି କରିବ ନା ଲବ୍ଧାଙ୍କ ସଂଖ୍ୟା ଏନ୍ ଯଦି ଅଯୁଗ୍ମ ହେଲେ ତଥାବଳୀର ଗୋଟିଏ ମଧ୍ୟମ ସ୍ଥାନ ଥାଏ, ତାହା ହେଉଛି ଆମେ କ'ଣ n plus 1/2 ତମ ହେଉଛି ସ୍ଥାନ। ଯଦି ଏନ୍ଟା ଅଯୁଗ୍ମ ହେଲେ ତଥାବଳୀର କ'ଣ ନା ଗୋଟିଏ ମଧ୍ୟମ ସ୍ଥାନ ଥାଏ, ତାହା ହେଉଛି n plus 1/2 ତମ ସ୍ଥାନ। ଅତଏବ ଲବ୍ଧାଙ୍କ ସଂଖ୍ୟା ଏନ୍ ଅଯୁଗ୍ମ ଥିଲେ ଆମେ n plus 1/2 ତମ ସ୍ଥାନ ହିଁ ହେଉଛି ତଥାବଳୀର ମଧ୍ୟମ ଲବ୍ଧାଙ୍କ। ମାନେ ଯଦି ହେଲା ଏଇଟାକୁ ଦେଖ, ଏନ୍ଟା କ'ଣ କହୁଛି? ଅଯୁଗ୍ମ, ମାନେ 1 2 3 4 5, 5 ହେଉଛି ଅଯୁଗ୍ମ ସଂଖ୍ୟା କି, ତାମାନେ ଏନ୍ କେତେ ଅଛି? ଏନ୍ ହେଉଛି 5। ତ ଏଇଟା ଆମେ କ'ଣ ଦେଖ, ଏଇଟାରେ 5 ରହୁଛି, ଏନ୍ଟା କେତେ ଅଛି? 5। ତ ଆମେ କ'ଣ କହିଛେ ନା ଲବ୍ଧାଙ୍କ ସଂଖ୍ୟା ଏନ୍ ଯଦି ଅଯୁଗ୍ମ ହେଲା ହେଲେ ତଥାବଳୀର ଗୋଟିଏ ମଧ୍ୟମ ସ୍ଥାନ, ଗୋଟିଏ ମଧ୍ୟମ ସ୍ଥାନ ହେଉଛି କି ନାହିଁ? 3ଟା ହେଉଛି ମଧ୍ୟମ ସ୍ଥାନ, ଏପଟେ 2 କଟିଗଲା, ଏପଟେ 2 କଟିଗଲା, ମାନେ 3ଟା ହେଉଛି କ'ଣ? 3 ହେଉଛି ମଧ୍ୟମ ସ୍ଥାନ। ତ କହୁଛି ତାହା ହେଉଛି n plus 1/2 ତମ ସ୍ଥାନ। ଦେଖ, ଏନ୍ଟା କେତେ ନା 6, 6 ପ୍ଲସ୍ 1 ହେଲା, ସରି, ଏନ୍ଟା କେତେ ଅଛି? ଏନ୍ଟା ହେଉଛି ଆମର 5 ଅଛି, 1 2 3 4 5 ଅଛି, ତାହେଲେ ଏନ୍ଟା ଅଯୁଗ୍ମ ସଂଖ୍ୟା, ଏନ୍ଟା କେତେ ଅଛି? ଅଯୁଗ୍ମ ସଂଖ୍ୟା 5 ଅଛି, 1 2 3 4 5 ଅଛି। ତାହେଲେ ଲବ୍ଧାଙ୍କ ସଂଖ୍ୟା ଏନ୍ଟା ଅଯୁଗ୍ମ ହେଲେ, ଅଯୁଗ୍ମ ହେଲା କି ନାହିଁ? ଏନ୍ଟା କେତେ? 5। ଯଦି 5 ହେଲା ମାନେ ଅଯୁଗ୍ମ ସଂଖ୍ୟା, ତ ତଥାବଳୀର ଗୋଟିଏ ମଧ୍ୟମ ସ୍ଥାନ, ଗୋଟିଏ ମଧ୍ୟମ ସ୍ଥାନ ଅଛି କି ନାହିଁ? ଦୁଇଟା କଟିଗଲା, ଦୁଇଟା କଟିଗଲା, ତିନିଟା ହେଉଛି ମଧ୍ୟମ ସ୍ଥାନ। ତ ଫର୍ମୁଲା n plus 1/2, ଏନ୍ଟା କେତେ? 5, 5 ପ୍ଲସ୍ 1 ମାନେ କେତେ? 5 ପ୍ଲସ୍ 1/2 ମାନେ କେତେ ହେଲା? 6/2 3, ତାମାନେ 3ଟା ଆସିଲା କି ନାହିଁ ମଧ୍ୟମ ସ୍ଥାନ? କେତେବେଳେ ନା ଯଦି ଏନ୍ଟା ଅଯୁଗ୍ମ ହେଲା, ଏନ୍ଟା ଅଯୁଗ୍ମ ସଂଖ୍ୟା ଅଛି କି ନା? 1 2 3 4 5 ଅଛି, ତେଣୁ ଅଯୁଗ୍ମ ସଂଖ୍ୟା ଅଛି। ତେଣୁ ଅନ୍ ଯଦି ଅଯୁଗ୍ମ ହବ ତଥାବଳୀର ମଧ୍ୟମ ସ୍ଥାନ କେମିତି ବାହାରିବ ନା n plus 1/2 ତମ ହେଉଛି ସ୍ଥାନଟା ହେଉଛି ତାର ମଧ୍ୟମ ସ୍ଥାନ। ତ n plus 1/2 ବା n plus 1/2 ତମ ସ୍ଥାନ, ତାମାନେ n plus 1, ଏନ୍ଟା କେତେ ଅଛି? 5ଟା ଅଛି, ଯେହେତୁ n ହେଉଛି 5 ଅଛି, 5 ପ୍ଲସ୍ 1/2, ତାମାନେ n 5 by 1, sorry, 5 plus 1 6/2 ମାନେ 3 ତମ ସ୍ଥାନ। 3 ତମ ସ୍ଥାନଟା କିଏ ଅଛି ନା 3 ଅଛି, ତେଣୁ 3 ହେଉଛି ମଧ୍ୟମ ସ୍ଥାନ। ହେଲା ତ ଅତଏବ ଲବ୍ଧାଙ୍କ ସଂଖ୍ୟା n ଅଯୁଗ୍ମ ଥିଲେ n plus 1/2 ତମ ସ୍ଥାନ ହିଁ ହେଉଛି ତଥାବଳୀର ମଧ୍ୟମ ଲବ୍ଧାଙ୍କ। ତାମାନେ ଯେହେତୁ ଏଇଟା n ଟା 5, ଇଏ ହେଉଛି ଅଯୁଗ୍ମ ସଂଖ୍ୟା, ତାମାନେ n plus 1/2 ହେଲା ଯାହା ବାହାରିବ ସିଏ ହେଉଛି କ'ଣ ନା ଦତ୍ତ ତଥାବଳୀର ମଧ୍ୟମ ଲବ୍ଧାଙ୍କ। ବୁଝିହେଲା? ସେମିତି ଦେଖ, ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ। ଦେଖ, ଏନ୍ଟା ଯୁଗ୍ମ, 1 2 3 4 5 6, ଏନ୍ ହେଉଛି କେତେ? 6। ତେଣୁ ଯୁଗ୍ମ ହେଲା, ଦୁଇଟି ମଧ୍ୟମ ସ୍ଥାନ, ଏପଟେ 2 କଟିଗଲା, ଏପଟେ 2 କଟିଗଲା, ତାମାନେ ଆଉ 3 ଆଉ 4 ହେଲା, ମାନେ ଏଇ 3 ଆଉ 4 ଦୁଇଟି ହେଉଛି କ'ଣ? ମଧ୍ୟମ ସ୍ଥାନ। ତ ଏଟା ଯୁଗ୍ମ ସଂଖ୍ୟା ହେଲେ କ'ଣ ହେବ ନା ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ, ସେ ଦୁଇଟି ହେଲା n by 2 ତମ ଓ n plus n by 2 plus 1 ତମ, n by 2 ତମ ଆଉ ଗୋଟେ କହିପାରିବା n by 2 plus 1 ତମ। ତ ଦେଖ, ଏଠି n ଟା କେତେ ଅଛି? ଦେଖ, ଏଟା n କେତେ ଅଛି? 1 2 3 4 5 6 ଅଛି। n ଟା କେତେ ନା 6। କି ନା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମ ସ୍ଥାନ କେମିତି ବାହାରିବା ନା n by 2 ତମ ସ୍ଥାନ ଆଉ କ'ଣ ନା n plus 2, n by 2 plus 1 ତମ ସ୍ଥାନ। ତ ଦେଖ, n by 2 ମାନେ 6 by 2 ମାନେ ଇଏ ଆସିଲା 3, 6/2 ମାନେ 3 ତମ ସ୍ଥାନ କିଏ? 3। ତ 3 ହେଉଛି ଗୋଟେ ମଧ୍ୟମ ସ୍ଥାନ କି ନାହିଁ? ଆଉ ଗୋଟେ n plus a sorry n by 2 plus 1, n ଟା କେତେ ନା 6, 6/2 ମାନେ 3, 3 ପ୍ଲସ୍ 1 ମାନେ 4, 4 ତମ ସ୍ଥାନ କିଏ ନା 4। ତେଣୁ 3 ଆଉ 4 ହେଉଛି ଦୁଇଟି ମଧ୍ୟମ ସ୍ଥାନ। ତ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲେ ତଥାବଳୀର ଦୁଇଟି ମଧ୍ୟମ ସ୍ଥାନ ଥାଏ, ସେ ଦୁଇଟି ହେଲା n by 2 ତମ ଓ n by 2 plus 1 ତମ ସ୍ଥାନ। ଗୋଟେ ଉଦାହରଣ ନେବା। ଯୋଉଟା କହିଲି ଦେଖ, ନେଇଛି 1, 2, 3, 4, 5। ଏନ୍ ଟା ଏଠି କ'ଣ? ଏନ୍ ଟା ହଉଛି 5 କି ନା ଇଏ ଅଯୁଗ୍ମ ସଂଖ୍ୟା କି ନାହିଁ? ଅତଏବ ମଧ୍ୟମ ସ୍ଥାନ ବାହାରିବା ଆମେ କେମିତି ବାହାରିବ ନା ମଧ୍ୟମାଟା ଆମେ କେମିତି ବାହାରିବା ନା ଏମଡି ଟା କେମିତି ବାହାରିବ ନା n plus 1 by 2, n plus 1 by 2 ତମ ଲବ୍ଧାଙ୍କ। ଲବ୍ଧାଙ୍କରେ କିଏ ଅଛି ଦେଖ। ମଧ୍ୟମା ଏମଡି କେମିତି ବାହାରିବ? ମେଡିଆନ ଏମଡି ମାନେ କ'ଣ? ମେଡିଆନ କ୍ୟାପିଟାଲ ଏମ୍ ରହିବ, ସ୍ମଲ ଡି ରହିବ। ମଧ୍ୟମା ଏମଡି ସମାନ କ'ଣ? n plus 1 by 2 ତମ ଲବ୍ଧାଙ୍କ। ଏନ୍ ଟା କେତେ? ଏନ୍ ଟା ଯେହେତୁ ଅଯୁଗ୍ମ ସଂଖ୍ୟାଟା ନେଇଛେ, ଏନ୍ ଟା ହଉଛି ଅଯୁଗ୍ମ 5, ତ 5 ପ୍ଲସ୍ 1 by 2 ତମ ଲବ୍ଧାଙ୍କ ମାନେ 6/2 ମାନେ କେତେ ହେଲା? 3 ତମ ଲବ୍ଧାଙ୍କ। 3ରେ କିଏ ଅଛି? ତାମାନେ 3 ଅଛି। ତେଣୁ ଗୋଟେ ମଧ୍ୟମା ହଉଛି 3। ବୁଝିହେଲା? ଦେଖ, ଆଉ ଗୋଟେ ଆମେ ଯୁଗ୍ମ ନେବା। ଏଟା ତ ଯୁଗ୍ମ କଲି, ଯୁଗ୍ମ ଦେଖ 1, 2, 3, 4, 5, 6 ନେଲେ। ତ ଦେଖ ଗୋଟେ ଏନ୍ ଟା କେତେ? ଏନ୍ ଟା ଯୁଗ୍ମ ସଂଖ୍ୟା 1, 2, 3, 4, 5, 6, ତେଣୁ ଏନ୍ ଟା ହଉଛି 6 ମାନେ ଯୁଗ୍ମ ସଂଖ୍ୟା। ତ ତାର ମଧ୍ୟମାଟା କେମିତି ବାହାରିବା, ଏମଡି ଟା କେମିତି ବାହାରିବ? ଦେଖ ନା, ଆମେ ଜାଣିଛେ କ'ଣ? 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ତ n by 2 ତମ ଲବ୍ଧାଙ୍କ ମାନେ 3 ତମ ଲବ୍ଧାଙ୍କ କିଏ ଅଛି? 3 ତମ ଲବ୍ଧାଙ୍କ ଦେଖ 3 ଅଛି, 3 1, 2, 3 ମାନେ 3 ତମ ଲବ୍ଧାଙ୍କ 3। ତ ଏଠି n by 2 ତମ ଲବ୍ଧାଙ୍କ 3, n by 2 plus 1 ତମ ଲବ୍ଧାଙ୍କ n by 2 ମାନେ 6/2 ହେଲା କେତେ ଆସୁଛି ନା 3, 3 ପ୍ଲସ୍ 1 ମାନେ 4, 4 by 4 ତମ ଲବ୍ଧାଙ୍କ ମାନେ 4। ତ ଗୋଟେ ଆମର n by 2 ତମ ଲବ୍ଧାଙ୍କ ଆସିଲା 3, n by 2 plus 1 ତମ ଲବ୍ଧାଙ୍କ ଆସିଲା 4। ତ ମଧ୍ୟମା ଏମଡି ସମାନ କେତେ ହେବ? ତା ଫର୍ମୁଲାଟା କ'ଣ ନା ଅଯୁଗ୍ମ ସଂଖ୍ୟା ଥିଲାବେଳେ 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ତ ଦେଖ, ତ 1 by 2 ଦେଖ, n by ଆମର ଫାର୍ଷ୍ଟ ଥିଲା କ'ଣ ନା 1 by 2 into n by 2 ତମ ଲବ୍ଧାଙ୍କ ମାନେ n by 2 କେତେ ଆସିଥିଲା ଆମର? 6 by 2 ମାନେ କେତେ ଆସିଲା? 3। 3 ତମ ଲବ୍ଧାଙ୍କରେ କିଏ ଥିଲା ନା ସଂଖ୍ୟାଟା ଥିଲା 3। ତ 1 by 2 into 3 plus ଦେଖ n by 2 plus 1 ତମ ଲବ୍ଧାଙ୍କ ମାନେ 6 by 2, 3, 3 plus 1 ମାନେ 4 ହେଲା। 4 ତମ ଲବ୍ଧାଙ୍କରେ କିଏ ଥିଲା ନା 4 ଥିଲା, ତାମାନେ 1 by 2 into 3 plus 4। ତ 1 by 2 into 3 plus 4 କେତେ? 7। 1 by 2 into 7 ମାନେ 7 by 2 ଟା ହଉଛି 3 by 5, 3.5। ତା ମାନେ ଆମର ଆସିଲା କ'ଣ ନା 1, 2, 3, 4, 5, 6 ଏଇ ଲବ୍ଧାଙ୍କଟାରେ ଆମର ମଧ୍ୟମା ଏମଡିଟା କେତେ ନା 3.5 ହେଉଛି ଆନ୍ସର। ଦେଖ, ଫର୍ମୁଲା ଦିଟା ମନେ ରଖିବ କ'ଣ ନା ଏନ୍ ଯଦି ଅଯୁଗ୍ମ ହେଲେ ମଧ୍ୟମା ଏମଡି ସମାନ କେତେ ନା n plus 1 by 2 ତମ ଲବ୍ଧାଙ୍କ। ଆଉ ଯଦି ଏନ୍ ଯଦି ଯୁଗ୍ମ ହେଲେ ମଧ୍ୟମା ଏମଡି ସମାନ କେତେ ହେବ ନା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଏ ଦିଟା ଫର୍ମୁଲା ମନେ ରଖିବ ହେଲେ ମଧ୍ୟମା କାଢି ପାରିବ। ଦେଖ, ଫାର୍ଷ୍ଟ ଅଛି ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ବିଟ୍ 1 ଅଛି ଦେଖ, 7 ଜଣ ପିଲାଙ୍କର କହିଛି କ'ଣ ନା ଓଜନ କିଲୋଗ୍ରାମରେ ନା 40 ହେଲା, 42, 44, 45, 46, 48, 49 ହେଲା ଦିଆହେଇଛି। ଦେଖ, ଏଠାରେ ଆମର କ'ଣ କରିବା ନା ମଧ୍ୟମା ନିର୍ଣ୍ଣୟ କରିବା। ଦେଖ, ଏଠାରେ ଦେଖ 7 ଜଣ ପିଲାଙ୍କର ଦିଆହେଇଛି, 1, 2, 3, 4, 5, କେତେ ଅଛି? 1, 2, 3, 4, 5, 6, 7 ଅଛି। ତ ଏଠାରେ ଲବ୍ଧାଙ୍କ ସଂଖ୍ୟା ଏନ୍ କେବେ? ଏନ୍ ହେଉଛି ସମାନ, ଏନ୍ ଟା କେତେ ଅଛି? ଏନ୍ ସମାନ ହେଉଛି 7। 7 ଜଣ ପିଲା ଅଛନ୍ତି, ତେଣୁ 7 ହେଉଛି ଆମର ଲବ୍ଧାଙ୍କ। ତ ଦେଖ, ଏନ୍ ଯଦି ଅଯୁଗ୍ମ ହେଲେ ମଧ୍ୟମା ଏମଡି ଟା କେମିତି ବାହାରିବ ନା n plus 1 by 2 ତମ ଲବ୍ଧାଙ୍କ। ତ ଦେଖ, ଏନ୍ ଆମେ ମଧ୍ୟମା ଏମଡି ହେଲା ମେଡିଆନ, ମଧ୍ୟମା ଏମଡି ସମାନ କେତେ ନା n plus 1 by 2 ତମ ଲବ୍ଧାଙ୍କ। ଏନ୍ ଟା କେତେ ନା 7, 7 plus 1 by 2 ତମ ଲବ୍ଧାଙ୍କ। ତ ଦେଖ, 7 ପ୍ଲସ୍ 1 ମାନେ 8 by 2 ତମ ଲବ୍ଧାଙ୍କ ମାନେ 4 ତମ ଲବ୍ଧାଙ୍କ। 4 ତମ ଲବ୍ଧାଙ୍କ କିଏ ଅଛି? 1, 2, 3, 4, 5 ମାନେ 45 ହେଉଛି ତାର ମଧ୍ୟମା, 45 ହେଉଛି ମଧ୍ୟମା। ଦେଖ, ଏଟା ତ ସଜେଇକି ଅଛି, ସାନରୁ ବଡ଼ ଅଛି କି ନାହିଁ, ତେଣୁ ଏଟା ମୁଁ କିଛି କଲିନି। ଯଦି ଏଟା ସଂଖ୍ୟା ଗୁଡାକ ଏପଟ ସେପଟ ଥିବ ହେଲେ ତୁମେ ସାନରୁ ବଡ଼ ବା ବଡ଼ରୁ ସାନ କରିବ ହେଲା। ଆମେ କହିପାରିବା କ'ଣ ଉର୍ଦ୍ଧ୍ୱରୁ ଅଧ କ୍ରମରେ କରିବା କିମ୍ବା ଅଧରୁ ଅଧ କ୍ରମରେ କରିବ। କାରଣ ଦେଖ, 40, 42 ସମାନ ଅଛି, ତେଣୁ ମୁଁ ଚେଞ୍ଜ କଲିନି। ଦେଖ, 40, 42, 44 ସଜେଇକି ଅଛି କି ନାହିଁ? ଦେଖ, ସାନରୁ ବଡ଼ ହେଇକି ଅଛି, ତେଣୁ ମୁଁ ସିଧା ଲେଖିଦେଲି। ଆଉ ଯଦି ବଡ଼ରୁ ନହେଲେ ବଡ଼ରୁ ସାନ କରିବ କିମ୍ବା ସାନରୁ ବଡ଼ କରିବ, ବୁଝି ହେଉଛି କି ନାହିଁ? ସାନରୁ ବଡ଼ ଅଛି, ତେଣୁ ମୁଁ ସଜେଇକି ଅଲରେଡି ଅଛି। ତେଣୁ ଆମର ଆସିଲା କ'ଣ ନା 4 ତମ ଲବ୍ଧାଙ୍କ କେତେ? 1, 2, 3, 4 ମାନେ 45। ତାମାନେ ମଧ୍ୟମା ଏମଡି ସମାନ କେତେ ନା 45 ହେଉଛି ଆନ୍ସର ହେଲା। ଦେଖ, ବି ଟୁଟାରେ ଅଛି 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷା ନମ୍ବର 87, 95, 63, 53, 69 ଓ 72। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ବା ଅର୍ଦ୍ଧ କ୍ରମରେ ସଜ୍ଜିତ ହୋଇନଥିବାରୁ, ସଜ୍ଜିତ ଅଛି କି? 87 ଅଛି, 95, 63 ଅଛି, ଦେଖ 53 ଅଛି, 69 ଅଛି, 72। ପ୍ରଥମେ ସେଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମ ବା ଅର୍ଦ୍ଧ କ୍ରମରେ ସଜେଇବା।
ତ ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱ ବା ଅଧ କ୍ରମରେ ସଜ୍ଜିତ ହୋଇ ନଥିବାରୁ ସେଗୁଡ଼ିକୁ ପ୍ରଥମେ ଏକ ଏକ କ୍ରମରେ ସଜେଇବା। ମନେକର ଦେଖ, ମନେକର ଉର୍ଦ୍ଧ୍ୱ କ୍ରମରେ ସଜେଇଲେ ନମ୍ବର ଗୁଡ଼ିକ କ'ଣ ଆସିଲା ନା ଦେଖ, 53 ଫାର୍ଷ୍ଟ ଆସିବ, ତାପରେ 63 ଆସିବ, ତାପରେ କ'ଣ 69 ଆସିବ, ତାପରେ 72 ଆସିବ, ତାପରେ 87 ଆସିବ, ତାପରେ ଆସିଲା 95। ତ ଦେଖ, ଏଟା ଲବ୍ଧାଙ୍କ ସଂଖ୍ୟା କେତେ ଅଛି? ଦେଖ, 1, 2, 3, 4, 5, 6 ଆସିଲା। ତାମାନେ ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ ଆସିଲା? 6 ଆସିଲା। ତାମାନେ ଇଏ ହେଉଛି ଯୁଗ୍ମ ସଂଖ୍ୟା। ମୁଁ କହିଥିଲି ଫର୍ମୁଲାଟା, ଯଦି ଏନ୍ ଯୁଗ୍ମ ହୁଏ ତେବେ ମଧ୍ୟମା ଏମଡିଟା କେମିତି ବାହାରିବ ନା ଫର୍ମୁଲାଟା କ'ଣ ନା 1/2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। କେତେବେଳେ ଏଟା ଫର୍ମୁଲା ପଡ଼ିବ ନା ଯେତେବେଳେ ଏନ୍ଟା ଯୁଗ୍ମ ହବ। ତ ଯେହେତୁ ଏନ୍ ସମାନ 6, ତାମାନେ ଏନ୍ ହେଉଛି ଯୁଗ୍ମ ସଂଖ୍ୟା, ତ ମଧ୍ୟମା MD, median MD, capital M small d ହେଲା। ମଧ୍ୟମା ଏମଡି ସମାନ କେତେ ନା 1/2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। 1/2 into ଏନ୍ଟା କେତେ ନା 6, 6 ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ ଏନ୍ଟା କେତେ ନା 6, 6 by 2 plus 1 ତମ ଲବ୍ଧାଙ୍କ। 1/2 into 6 by 2 କେତେ ନା 3 ତମ ଲବ୍ଧାଙ୍କ ପ୍ଲସ୍ ଦେଖ 6 ବାଇ 2 ମାନେ କେତେ 3, 3 ପ୍ଲସ୍ 1 4 ତମ ଲବ୍ଧାଙ୍କ। ତ 1/2 3 ତମ ଲବ୍ଧାଙ୍କ ଦେଖ, 1, 2, 3, 3 ତମ ଲବ୍ଧାଙ୍କ କେତେ ଅଛି? 69 ଅଛି। ତାମାନେ 3 ତମ ଲବ୍ଧାଙ୍କରେ ଆମେ ଲେଖିଦେବା କେତେ? 69 ଲେଖିଦେବା। ସେମିତି ଦେଖ, ଆମର କେତେ ଅଛି ନା 4 ତମ ଲବ୍ଧାଙ୍କ 6 by 2 plus 1 ମାନେ 3, 3 ପ୍ଲସ୍ 1 4 ତମ ଲବ୍ଧାଙ୍କ 1, 2, 3, 4, ମାନେ 6 ଆମର 72 ହେଉଛି କ'ଣ 4 ତମ ଲବ୍ଧାଙ୍କ। ତ 4 ତମ ଲବ୍ଧାଙ୍କରେ ଆମେ ଲେଖିଦେବା 72, 1/2 into 69 plus 72। ତ 1/2 into 69 plus 72 ମିଶାଇଲେ କେତେ ଆସୁଛି ନା 141। ତ 1 କେତେ ହେବ? 1/2 into 141 କଲେ କ'ଣ ହେବ ନା 141 ବାଇ 2 କାଟିଦେବ 2ରେ କେତେ ଥିଲା ନା 70.5। ତ ଏଇଟା ହେଉଛି କ'ଣ ନା ମଧ୍ୟମା ଏମଡି ଆସିଲା କେତେ ନା 70.5 ହେଉଛି ଆନ୍ସର। ଦେଖ, ବିର ଅଛି କ'ଣ ଆଉ ଗୋଟେ ଅଛି ଆମେ କଲେ ନା ବିର ଅଛି। ଦେଖ, ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବ। ଦେଖ, ଓଜନ କିଲୋଗ୍ରାମରେ ଦେଇଛି, ବାରମ୍ବାର ଦେଇଛି। ଦେଖ, 46ଟା କେତେ ଅଛି ନା ବାରମ୍ବାର 7, 48 ବାରମ୍ବାର ଅଛି 5, 50ର ବାରମ୍ବାର ଅଛି 8, 52ର ବାରମ୍ବାର ଅଛି 12, 53ର ବାରମ୍ବାର ଅଛି 10, 54ର ବାରମ୍ବାର ଅଛି 2, 55ର ବାରମ୍ବାର ହେଉଛି 1। ତ କ'ଣ କହିଛି ନା ଉପରିସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାଟା ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଲେଖିଦେବ ଓଜନ ଏକ୍ସଟା ଆମେ ଏକ୍ସ ନେବା କିଲୋଗ୍ରାମରେ 46ଟା ବାରମ୍ବାରତା ଏଫ୍ ହେଲା, 47 ଅଛି, 48ଟା 5 ଅଛି, 50ଟା 8 ଅଛି, 52ଟା କେତେ ଅଛି? 12 ଅଛି, 53ଟା କେତେ ଅଛି? 10 ଅଛି, 54ଟା କେତେ ଅଛି ନା 2 ଅଛି, 55ଟା ଅଛି 1। ତ ଏଇଟା ଆମର କରିଦେଲେ ତ ଏଇଟା ଆମର କ'ଣ ଆସିଲା? ଓଜନ ନେଲେ ଏଇଟା ହେଉଛି ବାରମ୍ବାରତା। ତ ରାଶିକୃତ ବାରମ୍ବାରତା କେମିତି ଆସିବ? ଦେଖ, ଫାର୍ଷ୍ଟ 7 ଲେଖିଦେବ, 7 plus 5 12, 12 plus 8 20, 20 plus 12 ହେଲା, ମିଶିବ। ଦେଖ ହେଲା 12 ପ୍ଲସ୍ 20। ଆଉ ତ ଦେଖ, 7ଟା ଫାର୍ଷ୍ଟ ରହିବ 7, ତ 7 ସହିତ 5 ମିଶିବ କେତେ ହେଲା? 12, 12 ସହିତ 8 ମିଶିଲା 20, 20 ସହିତ 12 ମିଶିଲା 32, 32 plus 10 42, 42 plus 2 ନା 44, 44 ପ୍ଲସ୍ 1 କେତେ ନା 45। ତ ଦେଖ, ବାରମ୍ବାରତା ଏଟା ଆମେ କ'ଣ ତ ଆମର ସିଗ୍ମା ଏଫ୍ ଆସିଗଲା ଏଫ୍। ତ ସିଗ୍ମା ଏଫ୍ଟା କେତେ ମିଶେଇଲେ କେତେ ଆସିବ? ଦେଖ, ମିଶେଇଲେ ହେଉଛି 45 ଆସିବ। ତ ଲେଖ ଲବ୍ଧାଙ୍କ ସାଥ ଆମ ସିଗ୍ମା ଏଫ୍ଟା କେତେ ଆସିଲା ତେବେ? 45 ଆସିଲା। ତ ଦେଖ, ଆମେ ରାଶିକୃତ ବା ଓଜନ ବାରମ୍ବାରତା, ରାଶିକୃତ ବାରମ୍ବାରତା ଆମେ ବାହାର କଲେ, ତ ଲବ୍ଧାଙ୍କର ସ୍ଥାନ ଦେଖ 7 ଅଛି, ମାନେ ଇଏ 1ରୁ 7 ତମ ସ୍ଥାନ କି ନାହିଁ? 1ରୁ 7 ତମ ସ୍ଥାନ, 12 ମାନେ 7 ତମ ସ୍ଥାନ ଆସିଲା, ତ ମାନେ 8ରୁ କେତେ ଆସିଛି? 8ରୁ 12 ତମ ସ୍ଥାନ ହବ। ଆଉ 20ଟା ତେବେ କେତେ ଆମର ଆସିଲା? କେତେ? 12 ତମ ସ୍ଥାନ। ତ 12 ତମ ସ୍ଥାନ ପଳେଇଲା, ତ 13ରୁ ତେବେ ଆସିଲା କେତେ? 20 ମାନେ ଅଛି 30ରୁ 20 ତମ ସ୍ଥାନ 32 ଅଛି, ତାମାନେ 21ରୁ 30 ତମ ସ୍ଥାନ 20 ତ ପଳେଇଲା ନା 30 ମାନେ କେତେ? 33ରୁ ତେବେ କେତେ ଆସିଲା? 33ରୁ 42 ତମ ସ୍ଥାନ 44 ଅଛି, ମାନେ ଦେଖ ଆମେ 42 ପଳେଇଛି, ତାମାନେ 43ରୁ 44 ତମ ସ୍ଥାନ, ଆଉ 45 ମାନେ କ'ଣ 45 ତମ ସ୍ଥାନ। ଦେଖ, ତେବେ ଏଟା ମୋଟ ଲବ୍ଧାଙ୍କ, ଏଟା ମୋଟ ଲବ୍ଧାଙ୍କ ସଂଖ୍ୟା ଏନ୍ଟା କେତେ ଅଛି? ଏନ୍ଟା ହେଉଛି 45 କି ନାହିଁ? ତ ଯାହା ଏକ ଅଯୁଗ୍ମ ସଂଖ୍ୟା। ଅତଏବ ମଧ୍ୟମା ଏମଡି ସମାନ କେତେ ହେବ ନା ଏନ୍ ପ୍ଲସ୍, ଯେହେତୁ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଥିଲା ଫର୍ମୁଲାଟା କ'ଣ ନା n plus 1 by 2 ତମ ଲବ୍ଧାଙ୍କ। ତ ମଧ୍ୟମା ଏମଡି ସମାନ n plus 1 by 2 ତମ ଲବ୍ଧାଙ୍କ, ଏନ୍ଟା କେତେ ନା 45 plus 1 by 2 ତମ ଲବ୍ଧାଙ୍କ। 45 ପ୍ଲସ୍ 1 କେତେ ନା 46, 46 ବାଇ 2 କାଟିଦେଲେ କେତେ ଆସୁଛି? 23 ତମ ଲବ୍ଧାଙ୍କ। ତାମାନେ ଦେଖ, ଏଟା 23 ତମ ଲବ୍ଧାଙ୍କ କିଛି ଦିଆହେଇଛି କି 23 ତମ ଲବ୍ଧାଙ୍କ? କିନ୍ତୁ ଦେଖ, 23 ତମ ଲବ୍ଧାଙ୍କ ଦେଖ, 21ରୁ 32 ଭିତରେ କ'ଣ ଅଛି? 23 ଆସୁଛି କି ନାହିଁ? ତାମାନେ 21ରୁ 32 ଭିତରେ ଆସୁଛି ଆମର 23, କାରଣ 21ରୁ 32 ଭିତରେ ହେଲା। ତ ଦେଖ, ତାର ମାନେ ଏଟା କେତେ ଆସୁଛି? ତାର ମାନେ ରାଶିକୃତ ବାରମ୍ବାରତା କେତେ ତାର ଦେବେ? 32 ହେଲା। ତ ତାର ଲବ୍ଧାଙ୍କ କେତେ ଦେଖ, ଲବ୍ଧାଙ୍କ ହେଉଛି 52, ଲବ୍ଧାଙ୍କ ହେଉଛି 52। ତାର ଆମ 21ରୁ 32 ତମ ସ୍ଥାନ ଭିତରେ ରହିଲା 23। ଯେହେତୁ ଆମେ ମଧ୍ୟମା ଏମଡିଟା ବାହାର କଲେ କେତେ ନା 23 ତମ ଲବ୍ଧାଙ୍କ, ତାମାନେ 21ରୁ 32 ତମ ସ୍ଥାନ ଭିତରେ ଆମର ଆସୁଛି କିଏ ନା 23। ତେଣୁ ତାର ରାଶିକୃତ ବାରମ୍ବାରତା ଦେଖ କେତେ ଅଛି ନା 32 ଅଛି। ତାର ଲବ୍ଧାଙ୍କ କେତେ? ଲବ୍ଧାଙ୍କ ହେଉଛି 52 ଅଛି ହେଲା। ତ ଦେଖ, ଲେଖିଦେବ ଏଠି, ଏଠାରେ 21 ତମ ସ୍ଥାନରୁ 32 ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ କେତେ? 52 ଅଛି। ଯେହେତୁ ଆମର 23 ତମ ଲବ୍ଧାଙ୍କ ଆସିଲା, ତେଣୁ 21 32 ଭିତରେ ଆସୁଛି 23 ତମ ଲବ୍ଧାଙ୍କ। ତେଣୁ ଦେଖ, ଏଣୁ 32 ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ହେଉଛି କେତେ? ଦେଖ, 32 ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ ହେଉଛି 52 କି ନାହିଁ? ଯେହେତୁ 21ରୁ 32 ତମ ଅଛି, ଦେଖ, 21ରୁ 30 ତମ ସ୍ଥାନ କି ଅଛି ଆମର? 32 ଅଛି। ତାର ରାଶିକରଣ ବାରଣ୍ଡା ଆଉ ତାର ଓଜନ ଆମର ଲବ୍ଧାଙ୍କଟା କେତେ ଅଛି? 52 କିଲୋ ହେଲା। ଲେଖ, ଏଣୁ 32 ତମ ସ୍ଥାନ ପର୍ଯ୍ୟନ୍ତ ଲବ୍ଧାଙ୍କ 52 ହବ। ଅତଏବ 23 ତମ ସ୍ଥାନୀୟ ଲବ୍ଧାଙ୍କ କେତେ ନା 52। କି ପାଇଁ ନା ଆମର 21ରୁ 32 ହେଲା, 21ରୁ 30 ତମ ସ୍ଥାନ ଭିତରେ ଆମର କି ଅଛି? ଆସିବ 32 ଆସୁଛି, କିନ୍ତୁ ଲବ୍ଧାଙ୍କ କେତେ? 52 ଆସୁଛି। ତେଣୁ ଯେହେତୁ 21 32 ଭିତରେ ଲବ୍ଧାଙ୍କ ହେଉଛି 52, ତାମାନେ 21 32 ମଧ୍ୟରେ ଆସୁଛି 23, ତେଣୁ 23ର ଲବ୍ଧାଙ୍କ କେତେ ହେବ? 52 ହେବ। ଲେଖିଦେବ, ଅତଏବ 23 ତମ ସ୍ଥାନୀୟ ଲବ୍ଧାଙ୍କ ହେବ 52। ଅତଏବ ଲେଖିଦେବ, ମଧ୍ୟମା MD ସମାନ କେତେ ହେବ? 52। ଯେହେତୁ କହିଛି କ'ଣ ନା ମଧ୍ୟମା କିଲୋଗ୍ରାମରେ ପ୍ରକାଶିତ କରିଛି, ତ ଆମେ ଲେଖିଦେବା, ଅତଏବ ମଧ୍ୟମା MD ସମାନ କେତେ ନା 52 କିଲୋଗ୍ରାମ। ଇଏ ହେଉଛି ଆନ୍ସର। ତ ତୁମର କିଛି ବେସିକ୍ କନସେପ୍ଟ ସରିଗଲା, ଆଉ କିଛି ବେସିକ୍ କନସେପ୍ଟ ଅଛି, ସେଟା ସବୁ ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.